ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ବହୁତ ସୁନ୍ଦର ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚାହୁଁଅଛି। ଆପଣମାନେ ଯଦି ରାଉରକେଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ବା ଯାହାକି Steel Authority of India Limited ଭାବରେ ଜଣାଶୁଣା, ସେଇ ଷ୍ଟିଲ୍ ପ୍ଲାଣ୍ଟରେ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ। ଆପଣ ବି ବହୁତ ସୁନ୍ଦର ଜବ୍ ପାଇପାରିବେ ଏବଂ ଲାଇଫ୍ କ୍ୟାରିୟରକୁ ସେଟ୍ କରିପାରିବେ। ତେବେ ଏଇ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବା ଦରକାର, ଦେଖିନିଅନ୍ତୁ। କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ସାଲାରୀ ଆପଣଙ୍କୁ କେତେ ମିଳିପାରିବ ଏବଂ ଆପ୍ଲିକେସନ୍ର ପ୍ରୋସେସଟା କେମିତି ରହିବ, ଏଇ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ସ ଇନଫର୍ମେସନ୍। ଏହାର ଡିଟେଲ୍ ଇନଫର୍ମେସନ୍ରେ ରହିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ପୋଷ୍ଟ ରହିଛି, ଭେରିୟସ୍ ପୋଷ୍ଟ ଲେଖା ହେଇଛି। ଟୋଟାଲ୍ ଉପରେ ଏଠି ବହୁତ ଗୁଡ଼ିଏ ପୋଷ୍ଟ ଆପଣମାନେ ରହିଛି, ଦେଖିପାରୁଥିବେ। ଟୋଟାଲ୍ ଉପରେ ପୋଷ୍ଟ ରହିଛି, ଟୋଟାଲ୍ 200ଟି ପୋଷ୍ଟ ଏକାଥରେ ବାହାରିଛି। ଆପଣମାନେ ଯଦି ଏଇ 200ଟି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏର ମୋଡ଼୍ ହେଉଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆଜି 23 ତାରିଖ ଠାରୁ ଆରମ୍ଭ ହେଇସାରିଲାଣି। ତା ସହିତ ଏହାର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 8 ଅକ୍ଟୋବର 2022। ୟା ମଧ୍ୟରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଜବ୍ ଲୋକେସନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେହେତୁ ରାଉରକେଲାରେ ହିଁ ଆପଣଙ୍କୁ ଜବ୍ଟି ମିଳିପାରିବ। ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ଏଜ୍ ଲିମିଟ୍, ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି 35 ବର୍ଷ। ଏଇ ଏଜ୍ ମଧ୍ୟରେ ଯଦି ଆପଣଙ୍କର ଏଜ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟଟି ପାଇଁ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି, ସେଇ ଜିନିଷଟିକୁ ଟିକେ ଲକ୍ଷ୍ୟ କରିନିଅନ୍ତୁ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ 10th, 12th ବା graduate, PG in relevant subject from recognized university। 10th କରିଥିଲେ ବି ଆପ୍ଲାଏ କରିପାରିବେ, ତା ପାଇଁ ନିର୍ଦ୍ଦିଷ୍ଟ ପୋଷ୍ଟ ଅଛି। 12th ପାଇଁ ଆପ୍ଲାଏ କରିପାରିବେ, ଗ୍ରାଜୁଏଟ୍ ପୋଷ୍ଟ ଆପ୍ଲାଏ କରିପାରିବେ, ପିଜି କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍କୁ ବେସ୍ କରିକି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି କ୍ୱାଲିଫିକେସନ୍ ଭିତରେ ଆହୁରି ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଯେଉଁ କମ୍ପାନୀ ତରଫରୁ ଯେଉଁ ନୋଟିଫିକେସନ୍ ଦିଆହେଇଛି, ସେ ନୋଟିଫିକେସନ୍ ଆପଣ ଡିଟେଲ୍ସ ନୋଟିଫିକେସନ୍ଟି ପଢ଼ିଲା ପରେ ଜାଣିପାରିବେ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ଟି ହେବ, the selection process will be based on personal interview। Personal interview ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ଟି ହେବ। ତେବେ ଚାଲନ୍ତୁ ଦେଖିନେବା କେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Organisation Steel Authority of India ଦ୍ୱାରା ଏଇ ପୋଷ୍ଟଟି ଆସିଛି, ଆପଣମାନେ ସମସ୍ତେ ଜାଣିସାରିଲେଣି। କେଉଁମାନେ ଆପ୍ଲାଏ କରିବେ? ଏଇ ପୋଷ୍ଟଟି, ଦର୍ଶକ ବନ୍ଧୁ, ଓନ୍ଲି ରାଉରକେଲା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆବଶ୍ୟକ। ମୁଁ ତ ଭାବୁଥିଲି ଇଏ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, କିନ୍ତୁ ଏଇଟା କେବଳ ରାଉରକେଲା ପିଲା ହିଁ ଆପ୍ଲାଏ କରିପାରିବେ। ରାଉରକେଲାର both male and female apply କରିପାରିବେ। ଯଦି ରାଉରକେଲାର ଭାଇ କେହି ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଏରିଆରେ ଥିବା କମ୍ପାନୀରେ ଆପଣ ଚାକିରି କରିପାରିବେ। ତ ନିଶ୍ଚିତ ଆପ୍ଲାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ବନ୍ଧୁ, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।